ଅମରେଶ ଜେନା, ମୁଁ ସେକ୍ରେଟାରୀ, ଆମର ଷ୍ଟେସନ ବଜାର ଦୁର୍ଗା ପୂଜା କମିଟିର ମୁଁ ସେକ୍ରେଟାରୀ ଅଛି।
ସାର୍, ପ୍ରତିବର୍ଷ ଷ୍ଟେସନ ବଜାରରେ ନୂତନ ନୂତନ ତୋରଣ ସହିତ ନୂତନ ନୂତନ ଡିଜାଇନ୍ କରାଯାଏ। ଏ ବର୍ଷ କ'ଣ କେମିତି କ'ଣ ତୋରଣ ଡିଜାଇନ୍ ଆପଣଙ୍କର ଡିସାଇଡ଼୍ କରିଛନ୍ତି କରିବା ପାଇଁ?
ଦେଖନ୍ତୁ, ଏଥର ଯେଉଁ ପୂଜା ହେଇଛି ଆମର, ଏଥର କମ୍ବୋଡ଼ିଆର ଗୋଟିଏ ମନ୍ଦିର, ବିଷ୍ଣୁ ମନ୍ଦିର ଆଉ ବୁଦ୍ଧ ମନ୍ଦିରକୁ ଦେଖାଯାଇଛି। ପ୍ରତିବର୍ଷ ପରି ଆମେ ଏଥରକ କେମିତି ନମ୍ବର ୱାନ୍ ହେବୁ, ସେ ସମ୍ବନ୍ଧରେ ସମସ୍ତେ କର୍ମକର୍ତ୍ତା ଲାଗିଛନ୍ତି। ଆମ ଆର୍ଟ ଡାଇରେକ୍ଟର ଅଛନ୍ତି ଓ ଦିନ ରାତି ପରିଶ୍ରମ କରୁଛନ୍ତି ଓ ସମସ୍ତଙ୍କୁ ନେଇକି କେମିତି ଏଥରକ ଭଲ କାମ ହେବ, ସେ ଲୋକମାନେ ଆସିବେ ଓ ମାଆଙ୍କର ଦର୍ଶନ କରିବେ, ସେଥିପାଇଁ ସମସ୍ତେ ଏକଜୁଟ ହେଇକି ଲାଗିଛନ୍ତି।
ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଏମିତି କ'ଣ ନିଆରା ଅଛି?
ଆଉ ମୁଁ କହିଲେ ଆପଣଙ୍କୁ ବିଶ୍ୱାସ ହେବନି। ଆପଣ ସେଠିକାରେ ଯାଇକି ଦେଖିବାକୁ ପଡ଼ିବ, ମାଆଙ୍କ ପାଖରେ ଆସିକି ଦେଖିବାକୁ ପଡ଼ିବ। ଯେଉଁ କମ୍ବୋଡ଼ିଆର ଯେଉଁ ମନ୍ଦିର ଅଛି, ମୁଁ କହିଲେ ଭାବୁଛି ଯେ ଆପଣ ବିଶ୍ୱାସ କରିବେନି। ସେଠି ଯଦି ଦେଖିବେ, ସେଠି ଯିବେ, ଦର୍ଶନ ପାଇଁ ଯିବେ, ନିଶ୍ଚିନ୍ତ ଆପଣ ସ୍ୱତନ୍ତ୍ରତା ନିଶ୍ଚିନ୍ତ ଅନୁଭବ କରିବେ।
ଏ ବର୍ଷ ସାର୍, ଆପଣ କୁଞ୍ଜ ସବୁ କ'ଣ କେମିତି କ'ଣ କରାହେଇଛି? କୁଞ୍ଜ ସାଇଡ୍ କୁଞ୍ଜ ଯେଉଁଟା ଆପଣଙ୍କର ଏଠି?
ଏଥରକ ଆମର ପ୍ରାୟ 15ରୁ ଉର୍ଦ୍ଧ୍ୱ ବିଭିନ୍ନ ଓଡ଼ିଶାର ବିଭିନ୍ନ କଳାକାରକୁ ନେଇକି ଆମେ ଏଥରକ ମାଆଙ୍କର ଭସାଣି ଉତ୍ସବ କରୁଛୁ ଓ ସାଂସ୍କୃତିକ ପ୍ରୋଗ୍ରାମ, ମାଆଙ୍କ ଚଣ୍ଡୀପାଠ ହେଉଛି, ଦିନରେ ଚଣ୍ଡୀପାଠ ହେଉଛି, ରାତିରେ ଯେଉଁ ଦର୍ଶନ ମାନେ ଆସୁଛନ୍ତି ତାଙ୍କ ପାଇଁ ମେଲୋଡ଼ି ବ୍ୟବସ୍ଥା କରାହେଇଛି 5 ଦିନ ଓ ପ୍ରାୟ 10,000 ଉର୍ଦ୍ଧ୍ୱ ପ୍ରତିଦିନ ଆମର ମାଆଙ୍କର ପ୍ରସାଦ ସେବନ ଲୋକଙ୍କ ଭକ୍ତଙ୍କୁ କରାଯିବ ଓ 70ରୁ ଅଧିକା CCTV ରହିଛି, 300ରୁ ଉର୍ଦ୍ଧ୍ୱ ଆମର ଭଲେଣ୍ଟିୟର୍ସ ରହିଛନ୍ତି ଓ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ତନ୍ୟପାନ ପାଇଁ ଏକ ରୁମ୍ ତିଆରି ହେଇଛି ଓ ତାଙ୍କ ଗୋଟେ ୟୁରିନାଲ୍ ତିଆରି ହେଇଛି। ମାଆମାନଙ୍କର ଯେଉଁ ଅସୁବିଧା ହେଉଛି ମହିଳାମାନଙ୍କ ପାଇଁ, ସେଥିପାଇଁ ୟୁରିନାଲ୍ 15ଟି ତିଆରି ହେଇଛି ଓ କେମିତି ଅଗ୍ନିକାଣ୍ଡରୁ ଦୂରରେ ରହିବ ସେଥିପାଇଁ ଚାରିଗୁଣ ଅଗ୍ନି ଯେଉଁ ଅଛି ଆମର ତାଙ୍କର ଯେଉଁ ଅଛି ଆମର ନିର୍ଦ୍ଦେଶ ଅନୁସାରେ ବାଲିର ଯେଉଁ ରହିବ, ବାଲ୍ଟି ରହିବ, ପାଣି ବାଲ୍ଟି ରହିବ, ତାର ଯେତିକି ଯନ୍ତ୍ରପାତି ଅଛି ସବୁ ଆମକୁ ରଖାଯାଇଛି।
ସାର୍, ମୂର୍ତ୍ତି ଏ ବର୍ଷ କ'ଣ ଚାନ୍ଦିରେ ଆଉ କ'ଣ କେଉଁଥିରେ ତିଆରି ହେଉଛି?
ଆମର ଚାନ୍ଦିର ମୂର୍ତ୍ତି ତିଆରି, ଚାନ୍ଦିର ମୁକୁଟ ତିଆରି ହୁଏ, ଯେଉଁଟା ପ୍ରତିବର୍ଷ ଆମର 3.5 କୁଇଣ୍ଟାଲ ଅଛି, ସେଇଟା ବି ଅଛି। ଏଥର ସୁନାର 150 ଗ୍ରାମ ବଢ଼ିଛି।
ହାଇଟ୍ କେତେ ରଖାହେଇଛି ଆପଣଙ୍କ ମୂର୍ତ୍ତିର?
ମୂର୍ତ୍ତିର ସବୁ ବର୍ଷ 70 ବର୍ଷ ହେବ, ଏ ବର୍ଷକୁ ମିଶିକି 70 ବର୍ଷ। ଗୋଟିଏ ହାଇଟ୍ରେ ସବୁବେଳେ ମୂର୍ତ୍ତି ରୁହେ। ମୂର୍ତ୍ତିର ବଡ଼ ସାନ ହୁଏନି, ତୋରଣ ବଡ଼ ଉପର ସାନ ବଡ଼ ହୁଏ, କିନ୍ତୁ ମୂର୍ତ୍ତି ଯାହା ଅଛି ଆମର ମୂଳରୁ ଯାହା ମୂର୍ତ୍ତି ସାଇଜ୍ ଅଛି, ଆଜି ବି ସେଇ ସାଇଜ୍।
ସାର୍, ଏଇ ଷ୍ଟେସନ ବଜାର ଦୁର୍ଗା ପୂଜା ଭସାଣି ଡିଜେ ମୁକ୍ତ?
ଆଜ୍ଞା। ଡିଜେ ମୁକ୍ତ ନାହିଁ। କାଲି ହାଇକୋର୍ଟ ଦେଇଛି ଡିଜେ କରିବା ପାଇଁ ଆଉ କମ୍ ତୀବ୍ରତାରେ, ଯେଉଁ ସାଉଣ୍ଡ ତୀବ୍ରତାରେ ହେବ ହେଉଛି। ଆଉ 15ରୁ, ମୁଁ ଆପଣଙ୍କୁ କହିଲି ଆ ପୂର୍ବରୁ, 15ରୁ ଉର୍ଦ୍ଧ୍ୱ କଳାକାର ଆସୁଛନ୍ତି ଟ୍ରୁପ୍ ନେଇକି, ଯେଉଁମାନେ ଭସାଣି ଉତ୍ସବରେ ଯିବେ ପାରମ୍ପରିକ ବାଦ୍ୟ ସହିତ ଓ ସେ ଭସାଣି ଉତ୍ସବ ତିଆରି କରାହେବ।
ଦୁର୍ଗା ପୂଜା କମିଟିର ସାର୍ କେତେ ଜଣ ଟୋଟାଲ ମେମ୍ବର ଅଛନ୍ତି ନେଇକି ଆପଣ ଏଇ ଦୁର୍ଗା ପୂଜା ଚାଲିଛି?
ପ୍ରାୟ 10,000 ଉର୍ଦ୍ଧ୍ୱ ଅଛନ୍ତି ଆଉ ଆମର ଅଛନ୍ତି ମେମ୍ବର ଅଛନ୍ତି, ତାଙ୍କୁ ନେଇକି ପୂଜା କରାଯାଉଛି।
ଧନ୍ୟବାଦ ବହୁତ।
ନା କାର୍ତ୍ତିକ ସାହୁ, ଓଲ୍ଡ ଷ୍ଟେସନ ବଜାର ଦୁର୍ଗାପୂଜାର ଜଏଣ୍ଟ ସେକ୍ରେଟାରୀ ମୁଁ। ଆମର ଏଇଥର ଯେଉଁ ପ୍ରୋଗ୍ରାମଟା ହେଉଛି, ସେ କମ୍ବୋଡ଼ିଆର ଗୋଟେ ବୁଦ୍ଧ ଆଉ ହିନ୍ଦୁ ଗୋଟେ ମନ୍ଦିର ଅଛି, ଯେଉଁଟାକି ୱାର୍ଲଡ଼ ଫେମସ୍। ତା ଉପରେ ଆମେ ଏଥର ପର୍ଯ୍ୟବେକ୍ଷଣ କରୁଛୁ। କିନ୍ତୁ ଆମର ଓଲ୍ଡ ଷ୍ଟେସନ ବଜାର ଯେଉଁଥିପାଇଁ ଭୁବନେଶ୍ୱର, ଅଲ୍ ଓଡ଼ିଶାରେ ଫେମସ୍ ଥାଏ, ଗୋଟେ ୟୁନିକନେସ୍, ସେଇ ଗେଟ୍, ସେଇ ପୁରାତନ ଗେଟ୍ ଦେଖି ସମସ୍ତେ ସେଇ ଗୋଟେ ପ୍ୟାଲେସ୍ କରନ୍ତି, ଇଏ କରନ୍ତି। କିନ୍ତୁ ଆମର ଗୋଟେ ୟୁନିକ୍ ଥାଏ, ଯେଉଁଟାକି ଛୋଟ ପିଲାଙ୍କଠୁ ଆରମ୍ଭ କରିକି ମଧ୍ୟମ ବୟସ୍କ ଏବଂ ବୟସ୍କ ଲୋକ ଏବଂ ସମସ୍ତଙ୍କ ପାଇଁ ଆମେ ଗୋଟେ ୟୁନିକ୍ ଆସିଥାନ୍ତୁ, ଯେଉଁଟାକି ଆମର ସବୁଠାରୁ ଭଲ ଆକର୍ଷଣ ହୁଏ କି ଓଲ୍ଡ ଷ୍ଟେସନ ବଜାର ଆମେ ଗୋଟେ ନୂଆ ନୂତନତା ପାଇବୁ। ଯେପରି ଆରଥର ବୃନ୍ଦାବନକୁ ଆମେ ଦେଖେଇଥିଲୁ, ଶ୍ରୀକୃଷ୍ଣଙ୍କର ଦେଖେଇଥିଲୁ ବୃନ୍ଦାବନ। ଏଇଥର ଆମେ ଗୋଟେ ଆଉ ନୂଆ କନସେପ୍ଟ କରିବାକୁ ଯାଉଛି, ଯେଉଁଠି ଆପଣଙ୍କର ଗଛ ଦେଖିପାରିବେ, ସମୁଦ୍ର ଦେଖିପାରିବେ, ତା ଭିତରେ ମନ୍ଦିର ଭିତରେ ଗୁମ୍ଫା କିଛି ଦେଖିପାରିବେ। ତା ଭିତରେ ଆମର ପ୍ଲାଏରେ କାମ ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି। ଏବଂ ଆମେ ଆମର ଗୋଟେ ନୂଆ କରିଛୁ ଏଥର। ଆମେ ଆରଥର ଦେଖିଲୁ ସ୍ତ୍ରୀ ଲୋକମାନେ କିଛି ଫିଡ଼ିଂ କରିବା ପାଇଁ, ଛୁଆଙ୍କୁ ଫିଡ଼ିଂ କରିବାକୁ ବହୁତ ଅସୁବିଧା ହେଉଥିଲା ଏବଂ ଛୁଆମାନେ କାନ୍ଦୁଥିଲେ ଆଉ ବହୁତ ହଇରାଣ ହେଉଥିଲେ। ଏବେ ତାଙ୍କ ପାଇଁ ଆମେ ଗୋଟେ ନୂଆ ରୁମ୍ର ବ୍ୟବସ୍ଥା କରୁଛୁ, ଯେଉଁଟାକି ମଦର ଫିଡ଼ିଂର ରୁମ୍ କରୁଛୁ ଆମେ। ଏବଂ ଟଏଲେଟ୍ର, ଲେଡ଼ିଜ୍ମାନଙ୍କୁ ଟଏଲେଟ୍ର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହୁଏ।
ସେଇପାଇଁ ଆମେ 15ଟି ଟଏଲେଟ୍ ଏଥର କରିଛୁ ଏବଂ ଫାୟାର ସେଫ୍ଟିର ଆମେ ଯେଉଁଟା ପ୍ଲାଏ କାମ ହେଉଛି ବୋଲି ଫାୟାର ସେଫ୍ଟିର ବହୁତ ବହୁତ ନୂଆ ଜିନିଷ ଆମେ ଏଥର ରଖିଛୁ, ଅଧିକାରୁ ଅଧିକା।
ପୋଲିସ ପ୍ରୋଟେକ୍ସନର କ'ଣ ବ୍ୟବସ୍ଥା ରହିଛି?
ପୋଲିସ ପ୍ରୋଟେକ୍ସନ୍ ଆମେ ପୁରା କମିଶନର ପୋଲିସମାନଙ୍କୁ ଧନ୍ୟବାଦ ଦେବୁ। ଆମେ ପୋଲିସ କମିଶନର ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଏବଂ 350 ଭଲେଣ୍ଟିୟର ଆମେ ଆମ ତରଫରୁ ଦେବୁ ଏବଂ 70 CC camera ଆମ ତରଫରୁ ଦେବୁ।
ଏ ବର୍ଷ ସାର୍ କଲଚରାଲ ପ୍ରୋଗ୍ରାମ କ'ଣ ରହୁଛି?
ଏ ବର୍ଷ ଆମର ଷ୍ଟେସନ ବଜାରରେ ମୁଁ ରଞ୍ଜନ ଖଟାଇ, ଜଏଣ୍ଟ ସେକ୍ରେଟାରୀ, ଓଲ୍ଡ ଷ୍ଟେସନ ବଜାର।
ପରିଚୟ।
ଷ୍ଟେସନ ବଜାରର ବିଶେଷତ୍ୱ ହେଲା ଆମେ ପଞ୍ଚମୀରୁ କଲଚରାଲ ପ୍ରୋଗ୍ରାମ ଆରମ୍ଭ କରୁ, 6 ରାତି କରୁ। ଅନ୍ୟମାନେ ସମସ୍ତେ 4 ରାତି 5 ରାତି କରନ୍ତି। ପ୍ରାୟ ବାହାରୁ ସବୁ ବ୍ରହ୍ମପୁର, କଟକ, କାଲକାଟା ସବୁ ଅନ୍ୟ ଅନ୍ୟ ଜାଗାରୁ ଆସିଛି। 6 ରାତି ହେଉଛି।
ଏ ବର୍ଷ ଯେଉଁଟା କ'ଣ ଆକର୍ଷଣୀୟ ରହିଛି ଯାହା ବି ଲୋକ?
ଆମର ଷ୍ଟେସନ ବଜାର ଆକର୍ଷଣ ହେଉଛି ଚାନ୍ଦି ମେଢ଼। ଚାନ୍ଦି ଯେଉଁ ଏଥର ସୁନା ମେଢ଼ରେ ଆଉ 150 ଗ୍ରାମ ସୁନା ଆଡ଼୍ କରାହେଇଛି।
ସୁନା କିଛି।
ଆଉ କୁଞ୍ଜ ଆପଣ କେମିତି କ'ଣ ସବୁ ତିଆରି ହେଉଛି? କୁଞ୍ଜ ଷ୍ଟାଚ୍ୟୁ ବାହାରେ ଯେଉଁ ଷ୍ଟାଚ୍ୟୁ କେଉଁଥିରେ ତିଆରି ସବୁ? ଆରଥର ତ ଭଲ ଡିଜାଇନ୍ ଲେଖା।
ଆମେ ଭିତରେ ସୋଲ ଆଉ ପ୍ଲାଏ ବ୍ୟବହାର କରିକି ଆମେ ଏ ଯେଉଁ ଷ୍ଟାଚ୍ୟୁ ଗୁଡ଼ା କରୁଛୁ, ସୋଲ ଆଉ ପ୍ଲାଏରେ ବ୍ୟବହାର କରୁଛି, ଯେଉଁଟାକି ଦର୍ଶକମାନଙ୍କୁ ଲାଗିବ ସବୁ ପୁରୁଣା ମୂର୍ତ୍ତି ଆମର ଏଠାରେ ୟୁଜ୍ କରୁଛୁ, କିନ୍ତୁ ଏରା କିଛି ପୁରୁଣା ମୂର୍ତ୍ତି ନୁହେଁ। ଆମେ ସୋଲ ଆଉ ଆମର ସୁଭାଷ ବେହେରା ଯିଏ କଳା କାରିଗର ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ସିଏ ଯେଉଁ ଆର୍ଟ করে ଆମକୁ ଦେଖାଉଛନ୍ତି ପୁରା ନୂଆ ଏବଂ ଓଡ଼ିଶା ପାଇଁ, ମୁଁ ତ ଓଡ଼ିଶା କହିବିନି, ବର୍ତ୍ତମାନ ଭାରତ ପାଇଁ, ଇଣ୍ଡିଆ ପାଇଁ ଗୋଟେ ସ୍ୱତନ୍ତ୍ର ଜାଗା ବନାଇବାକୁ ଯାଉଛି ଓଲ୍ଡ ଷ୍ଟେସନ ବଜାର।
ଓଲ୍ଡ ଷ୍ଟେସନ ଭାବୁଛନ୍ତି କି ଏଥର ନମ୍ବର 1 ହେବ ବୋଲି?
ନିଶ୍ଚିନ୍ତ, ସବୁ ବର୍ଷ ହଉଥିଲା, ଏ ବର୍ଷ ନିଶ୍ଚିନ୍ତ।
ନିଶ୍ଚିନ୍ତ। ପ୍ରତିବର୍ଷ ହୁଏ, ଏଇ ବର୍ଷ ବି ଲାଗୁଛି, କାହିଁକି ସମସ୍ତଙ୍କ ଆଗ୍ରହ ବର୍ତ୍ତମାନ ଓଲ୍ଡ ଷ୍ଟେସନ ବଜାର ଉପରେ।
ଭକ୍ତଙ୍କର କେତେ ଭିଡ଼ ଦେଖିବାକୁ ମିଳେ, କେତେ ହଜାର ଲୋକ?
ଭକ୍ତ ତ ରାତି ସାରା ଚାଲନ୍ତି, ହଜାର ହଜାର ଭକ୍ତ ସବୁବେଳେ ଆସନ୍ତି ଏବଂ ତାଙ୍କ ପାଇଁ ଆମର ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ପ୍ରାୟ 10,000 ଲୋକ ଖାଇବାର ବ୍ୟବସ୍ଥା ରହିଛି, ପ୍ରତ୍ୟେକ ଦିନ ଖାଉଛନ୍ତି। ଏବଂ ଅଷ୍ଟମୀରେ ଆମର ଯେଉଁ ଦହି ପଖାଳ ଅଛି, ସେଥିରେ ବି ସମସ୍ତେ ଏବଂ ଲଡ଼ୁ ଭୋଗ ହୁଏ, ସବୁ ଦର୍ଶକମାନଙ୍କୁ ଦିଆଯାଏ।
ଆଉ ବୃଦ୍ଧ ବୃଦ୍ଧମାନଙ୍କ ପାଇଁ ଆମେ ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ଯେ ଆମର ହ୍ୟାଣ୍ଡିକ୍ୟାପ୍ ବି ଆସୁଛନ୍ତି, ତାଙ୍କ ପାଇଁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଦର୍ଶନ ପାଇଁ ହ୍ୱିଲ୍ ଚେୟାର ଅଛି ଏବଂ ଆମର ଭଲେଣ୍ଟିୟର ଅଛି, ତାଙ୍କୁ ନେଇକି ସୁରକ୍ଷିତରେ ଯେପରି ଆପଣ ଦର୍ଶନ କରାଇ ପାରିବେ, ସେଇ ବ୍ୟବସ୍ଥା ବି ଆମର ଅଛି।
କେମିତି ଚେନ୍ ଚୋରି ଏସବୁ ଜିନିଷ ହେବନି, ସେଥିପାଇଁ CCTV camera ବହୁତ ଅଧିକ ଲାଗିଛି ଏବଂ ଭଲେଣ୍ଟିୟର ବହୁତ ଅଧିକା ବଢ଼ାଇ ଦେଇଛୁ, ଲୋକ କେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିକି ଯିବେ। ଗଣେଶ ପ୍ରସାଦ ସାହୁ, ସେ ଅସୁସ୍ଥତା ଯୋଗୁଁ ଆଜି ଆସିନାହାନ୍ତି। ସେକ୍ରେଟାରୀ ଦୀପକ ଜେନା, ଭାଇସ୍ ପ୍ରେସିଡେଣ୍ଟ ବିଜୟ ଗୁପ୍ତା ଆଉ ଆମେମାନେ ଜଏଣ୍ଟ ସେକ୍ରେଟାରୀ।
ପ୍ରେସମିଟ୍ରେ ପୁରା ସାମ୍ବାଦିକ ସମ୍ମିଳନୀ ସେଇଟାରେ ଦରକାର।